ପଢ଼ିଛି। ମୁଁ ଶ୍ରୀମତୀ ଅନସୂୟା ରଥ, ବର୍ତ୍ତମାନ କ୍ୟାପିଟାଲ ଲ କଲେଜର ଆସିଷ୍ଟାଣ୍ଟ ପ୍ରଫେସର ଭାବରେ କାର୍ଯ୍ୟ କରୁଅଛି। ଆଉ ଆଜିର ଏଇ ଯେଉଁ ପ୍ରୋଗ୍ରାମଟି ହେଲା, ବହୁତ ବଢ଼ିଆ, ବହୁତ ମାନେ ଉଚ୍ଚକୋଟୀର ବୁଦ୍ଧିଜୀବୀମାନଙ୍କୁ ସମ୍ମାନିତ କରିଛନ୍ତି। ଏହା କୌଣସି ଗର୍ବ ଗୌରବର କିଛି ମାନେ କିଛି କମ୍ ନୁହଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ବହୁତ ଗର୍ବ ଗୌରବର ବିଷୟ। ବୁଦ୍ଧି ସମାଜରେ ଏତେ ଆମ ପ୍ରତ୍ୟେକ ସ୍ତରରେ କୁହନ୍ତୁ, ଯାହା କହିଲେ ଆମର ସଂସ୍କୃତି, ସଂସ୍କାର, ପ୍ରକୃତି, ମାନବିକ ଅଧିକାର, ସେଇ ଥିମ୍ ଉପରେ ଆଜିର ଆଲୋଚନା ଚକ୍ର ଚାଲିଥିଲା। ମୋତେ ବହୁତ ଭଲ ଲାଗିଲା। ଆଉ ଆକ୍ଚୁଆଲି ଆମର ଅଧିକାର, ମାନବିକ ଅଧିକାର କହିଲେ ଆମର ପ୍ରକୃତ ପ୍ରତ୍ୟେକ ମଣିଷର ମନୁଷ୍ୟର ଅଧିକାର ଅଛି। ମନୁଷ୍ୟର ହିଁ, ମାନବର ହିଁ ମାନବିକ ଅଧିକାର। ଯାହା କୁହନ୍ତୁ, ଆମର right to life, right to liberty, right to dignity, right to equality, every fundamental rights which are guaranteed by the Constitution. These are known as the human rights, and human rights violations ଯଦି ବର୍ତ୍ତମାନ ଦେଖାହେଉଛି ପ୍ରତ୍ୟେକ ସମାଜର ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ପରିବାରରେ ମଧ୍ୟ ଅଳ୍ପ ବହୁତ ଭାବରେ ଡୋମେଷ୍ଟିକ୍ ଭାୟୋଲେନ୍ସ ହେଉଛି। ୱିମେନ୍ ମାନଙ୍କ ଭାୟୋଲେନ୍ସ ବଢ଼ି ବଢ଼ି ଚାଲିଛି। କିନ୍ତୁ ଏହାର ଦୃଢ଼ ପ୍ରତିରୋଧ ଦରକାର। ମୁଁ ମଧ୍ୟ ଆମର ଅନୁଷ୍ଠାନର ଯିଏ ଚେୟାରମ୍ୟାନ୍ ଅଛନ୍ତି ରାଜୀବ ବାବୁଙ୍କୁ ଅନୁରୋଧ କରିବି, ଆଗାମୀ ଯେଉଁ ମାର୍ଚ୍ଚ 8 ତାରିଖ ଆମର ଇଣ୍ଟରନ୍ୟାସନାଲ୍ ୱିମେନ୍ସ ଡେ ହେବ, ସେଥିରେ ମଧ୍ୟ ସେ କିଛି ସୁଯୋଗ ଦେବେ, ଏଇ ୱିମେନ୍ ମାନଙ୍କୁ ସମ୍ମାନିତ କରିବେ ଏବଂ କିଭଳି ଇମ୍ପ୍ଲିମେଣ୍ଟେସନ୍ ହେବ। ସବୁ ତ ଆମେ ସମ୍ମାନିତ, ଫେଲିସିଟେଟ୍ କରୁଛନ୍ତି, ସମ୍ମାନିତ ହେଉଛୁ, କିନ୍ତୁ ଆକ୍ଚୁଆଲି କିଭଳି ଭାବରେ ଏହା କାର୍ଯ୍ୟକାରୀ ହେବ, ଏ ଭାୟୋଲେନ୍ସ କିଭଳି ଭାବେ ରୋକିପାରିବା, ସେଥିପାଇଁ ଆମର ଉଦ୍ୟମ ଜାରି ରହିବ। ମୁଁ ମଧ୍ୟ ଆମର ରାଜୀବ ବାବୁଙ୍କୁ ଏ ବିଷୟରେ ଅନୁରୋଧ କରିବି। ମୋତେ ମଧ୍ୟ ଏଇ ଆଜି ଏଇ ଯେଉଁ ଗ୍ୟାଦରିଂରେ ବା ଏ ମିଟିଂରେ ଯୋଗ ଦେଇ ମୋତେ ବହୁତ ନିଜକୁ ଖୁସି ଲାଗୁଛି ଓ ମୁଁ
ଆପଣ ସମ୍ମାନିତ ହେଲେ, ଆପଣ କେତେ ଖୁସି ଅଛନ୍ତି?
ଖୁସି ତ ବହୁତ ଅଛି। ସମ୍ମାନିତ କଲେ ମୋତେ ବହୁତ ବହୁତ କୃତଜ୍ଞତା ପ୍ରକାଶ କରୁଛି ଅନୁଷ୍ଠାନର ଚେୟାରମ୍ୟାନ୍ ଏବଂ ସମସ୍ତ କର୍ମକର୍ତ୍ତାମାନଙ୍କୁ। ମୋତେ ଖୁସି, ବହୁତ ଖୁସି ଲାଗୁଛି।
କ'ଣ ଆମର ସମାଜକୁ ବାର୍ତ୍ତା ଦେବେ?
ବାର୍ତ୍ତା ମୁଁ ଏଇଆ ଦେବି ଯେ ପ୍ରତ୍ୟେକ ମନୁଷ୍ୟ ତା ଭିତରେ ଯେଉଁ ପ୍ରତିଭା ଭଗବାନ ଦେଇଛନ୍ତି, ଆମେ ସମସ୍ତେ ଆଜି ଆଲୋଚନା ଚକ୍ରରେ ମଧ୍ୟ ହେଲା, ମାନେ କିଛି କିଛି ଅସୁବିଧା ରହିଯାଉଛି କୌଣସି ନା କୌଣସି ଜାଗାରେ। ଯାହା ଆମର ଜଣେ ସାର୍ କହିଲେ ଯେ ବର୍ତ୍ତମାନ ଏତେ ଶିକ୍ଷିତ ଯୁବକ ସଫ୍ଟୱେର୍ କ୍ଷେତ୍ରରେ ବିଶେଷ କରି ବିବାହ କରୁଛନ୍ତି, କିନ୍ତୁ ତାଙ୍କର ଅଲଗା ଅଲଗା ରୁମ୍, ତାଙ୍କର ପରିବାର ନାହିଁ, ପରିବାର ଆଗକୁ ବଢ଼େ ନାହିଁ। ଏସବୁର ମୂଳ ହେଲା ଆମର ପିଲାମାନଙ୍କୁ ଆମେ କେଉଁ ସଂସ୍କାରରେ ଆମେ ବଢ଼େଇଛେ, ସଂସ୍କାରର ଅଭାବ ରହୁଛି। ଆଉ ସମସ୍ତେ ପାଠ ପଢ଼ିଲେ, ସମସ୍ତେ ସେମାନଙ୍କର କ୍ୟାରିୟର କରିବା ପାଇଁ ଚାହିଁଲେ, କିନ୍ତୁ ପ୍ରକୃତ ସଂସ୍କାର ସେମାନେ ଭୁଲି ଯାଉଛନ୍ତି। ପରିବାର କ'ଣ ଆଉ ଗୁରୁଜନମାନଙ୍କୁ କେମିତି ସମ୍ମାନ ଦେବେ, ପରିବାର ମୂଲ୍ୟବୋଧ ଆସ୍ତେ ଆସ୍ତେ କମିଯାଉଛି। ତେଣୁ ମୋର ଆଜି ସମାଜର ବାର୍ତ୍ତା ଯୁବକମାନଙ୍କୁ, ସେମାନେ ପ୍ରକୃତ ଆମର ସଂସ୍କାରକୁ, ଶିକ୍ଷାକୁ ବଜାୟ ରଖନ୍ତୁ। ଯେତେ ପାଠ ପଢ଼ି ଶିକ୍ଷିତ ହେଲେ ମଧ୍ୟ ପରିବାର କ'ଣ, ପରିବାରକୁ କେମିତି ଆମେ ଗୋଟିଏ ଭଲ ମାନେ କିଭଳି ଭାବରେ ଗୋଟେ ସ୍ୱର୍ଗୀୟ ମନୋଭାବ ନେଇକି ଶାନ୍ତି ପରିବାର କରିବା, ସେଥିପାଇଁ ଉଦ୍ୟମ କରନ୍ତୁ।
ଶ୍ରୀଯୁକ୍ତ ବିଜୟ କୁମାର ମହାନ୍ତି, ଯେ ରେଢ଼ାଖୋଲ ମହୋଦୟ ଆସିଛନ୍ତି, ଆମେ ତାଙ୍କୁ ସମ୍ବୋଧିତ କରୁଛୁ। ଶ୍ରୀଯୁକ୍ତ ବିଜୟ କୁମାର ମହାନ୍ତି। ସାମ୍ବାଦିକ ଅଶୋକ କୁମାର ପ୍ରଧାନ, ନୀତିଦିନ।